ଦେଖୁନ୍, ମୁଇଁ ବନ୍ଧମାନକେ ନେଇକରି ବହୁତ କିଛି ଷ୍ଟେଟମେଣ୍ଟ ଦେଇ ସାରିଛେଁ, ଆଗରୁ ବାରମ୍ବାର ଦଉଛେଁ ଯେ ମନସୁନରେ କୌଣସି କାମଟା ହେଇନିପାରେ। ଯେହେତୁ ବର୍ଷା ପଳେଇ ଯାଉଛେ, ଆମର କୌଣସି ବନ୍ଧର କାମ ହେଇନିପାରେ, କୌଣସି ହାଲତରେ ବି ନେଇ ହେଇପାରେ। ସେଥିର ଲାଗି ରାଜନୀତି ଯେନ୍ କରୁଛନ୍, ସେଟା ନେଇ କରବାର୍ କଥା। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 6 ତାରିଖରେ ଆମର ଯେନ୍ ମୋ ପୋଖରୀ ସ୍କିମ୍ଟା ଅଛେ, ସେଟା ଇନାଗୁରେସନ୍ କରିବେ। ତାର୍ ସାଙ୍ଗେ ସାଙ୍ଗେ ଆମର ଆଗରୁ ଯେନ୍ତା ଷ୍ଟେଟମେଣ୍ଟ ଦେଇଛେଁ, ସବୁ ବନ୍ଧମାନଙ୍କର ଲାଗି ଆମର DPR ready ହଉଛେ। ତାର୍ ସାଙ୍ଗେ ସାଙ୍ଗେ କେତେଟା ବନ୍ଧର, ଯେନ୍ତା ମହାରାଣୀ ସାଗର, ସେଟା ଅଲରେଡ଼ି ହେଇଗଲାନ। ତ ଆଫ୍ଟର ମନସୁନ୍ ଆମେ ସବୁ ବନ୍ଧର କାମଟା କର୍ମୁ ଆଉ ନିଶ୍ଚିତ ଭାବରେ ହେବା, କିଛି ୱରିଡ୍ ହେବାର ନାଇଁ। ଦେଖୁନ୍, ଏଇ ବନ୍ଧ ମାନେ ବର୍ଷ ବର୍ଷ ଧରିକିରି ଏନ୍ତା ଅବସ୍ଥାରେ ଅଛେ। ଆମର ଆସିବାର ମାତ୍ର 13 ମାସ ହେଇଛେ। ଆଉ ଯେନ୍ଟା 10-15 ବର୍ଷ ହେଲା ଯେନ୍ତା ହିସାବରେ ପଡ଼ିଛେ, ସେଟା ଏତେ ତାର୍ ମାନେ ମାସରେ ହେଇଯାଉ, ଦିନରେ ହେଇଯାଉ ବୋଇଲେ ନାଇଁ ହୁଏ। ତାର୍ ଲାଗି ଆମେ କାଉନସିଲ୍ ବସଲା ଦିନୁ ଏକା ଆମେ ତାର୍ମାନେ ବନ୍ଧମାନେ କେନ୍ତା ଠିକ୍ ହିସାବରେ ରହେବା, ତାର୍ କେନ୍ତା ପଙ୍କ ଉଦ୍ଧାର କରାଯିବା, ସେଥିର ଲାଗି ଆମେ ପ୍ରପୋଜାଲ୍ ପଠେଇଥିଲୁ। ଆଉ ମାନ୍ୟବର ସରକାର ବି ସେଟା ମାନିଛନ୍, ଏପ୍ରୁଭାଲ୍ ଦେଇଛନ୍। ସେଥିର ଲାଗି ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ। ଆଉ ଆମର ବଲାଙ୍ଗୀରର 17ଟା ବନ୍ଧର ପୁନରୁଦ୍ଧାର କରାଯିବା, ବାକି after monsoon.
Hello, this is Nikki Sharma, an alumni of CNC. Today I am here to share that CNC is not only best at its academics but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conduct, the opportunities that it brought into me, and most importantly, the support of my teachers. Overall experience was pretty great. Thank you.